ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ କହିଦେବି ଆପଣମାନେ ଆପଣଙ୍କର ଭୋଟର କାର୍ଡକୁ କେମିତି କରେକ୍ସନ୍ କରିପାରିବେ। ଯଦି ଆପଣଙ୍କର ନାଁ ଭୁଲ ଅଛି କିମ୍ବା ଆପଣଙ୍କର ଆଡ୍ରେସ୍ ଭୁଲ ଅଛି କିମ୍ବା ଡେଟ୍ ଅଫ୍ ବାର୍ଥ ଭୁଲ ଅଛି କିମ୍ବା ଆପଣ ମୋବାଇଲ ନମ୍ବର ଏଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁଟା ବି ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ କେମିତି କରିବେ, ସେଇଟା ଆଜି ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ସେଥିପାଇଁ କ'ଣ କରିବେ ଦେଖନ୍ତୁ ନା, ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିଦେବେ। ସେଇଠି ସର୍ଚ୍ଚ ବକ୍ସରେ ଆପଣ NVSP ଲେଖି ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ପାଖରେ ପ୍ରଥମ ୱେବସାଇଟ୍ ଆସିବ, ଯେଉଁଟାକି voters.eci.gov.in, ଯାହାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଛି, ସେଇଠୁ ଆପଣମାନେ ପାଇପାରିବେ। ତାପରେ ସେ ୱେବସାଇଟଟାକୁ ଓପେନ୍ କରନ୍ତୁ। ତାପରେ କିଛି ଏମିତି ଇଣ୍ଟରଫେସଟି ଆସିବ ସେ ୱେବସାଇଟ୍ର। ଆପଣ ଯଦି ପୂର୍ବରୁ ଏହି ସାଇଟ୍ରେ କେବେ ଆପଣ ଆକାଉଣ୍ଟ ବନେଇଛନ୍ତି, ତାହେଲେ ଆପଣମାନେ ଲଗ୍ଇନ୍ କରିପାରିବେ। ନାଇଁ ଯଦି ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ, ସେଇଠି ଆପଣଙ୍କର ଆକାଉଣ୍ଟକୁ ସେଠି ରେଜିଷ୍ଟର କରିନେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ସେଠି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ID କିମ୍ବା ଭୋଟର ID card ନମ୍ବରଟି ଦେବେ। ତାପରେ ତଳେ ସେ କ୍ୟାପଚାଟି ଫିଲ୍ କରିବେ। ତାପରେ ଦେଖନ୍ତୁ, ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଗୋଟେ OTP ଯାଇଥିବ, ସେ OTPଟା ଏଇଠି ଏଣ୍ଟର କରିବେ। ତାପରେ ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ। ସେଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ ନା କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍, ଯେଉଁଟାକି ଆପଣଙ୍କର ଫର୍ମ 8। ସେଇଠି ଆପଣଙ୍କୁ ଫିଲ୍ ଫର୍ମ 8 ଗୋଟେ ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଶୋ କରିବ ନା ଆପ୍ଲିକେସନ୍ ଫର୍ ସେଲ୍ଫ ବା ଅଦର ଇଲେକ୍ଟର ଶୋ କରିବ। କାହିଁକିନା ମୁଁ ଏବେ ଯେଉଁ ଲଗ୍ଇନ୍ କରିଲି, ସେଇ ନମ୍ବରରେ ମୋର ଭୋଟର ଆଇଡିରେ ଲିଙ୍କ ଅଛି। ମୁଁ ଯଦି ମୋର ଭୋଟର ଆଇଡିରେ କିଛି କରେକ୍ସନ୍ କରିବା ପାଇଁ ଚାହିଁବି, ତାହେଲେ ସେଲ୍ଫ କରିବି। ଯଦି ମୁଁ ଆଉ କାହାର କରିବା ପାଇଁ ଚାହୁଁଛି କରେକ୍ସନ୍ ଭୋଟର ID, ତାହେଲେ ମୁଁ ଅଦର ଇଲେକ୍ଟରରେ ଚୁଜ୍ କରିବି। ତାପରେ ଆପଣମାନେ ଯେଉଁ ବି ଭୋଟର କାର୍ଡ଼ଟି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାର ନମ୍ବରଟି ସେଇଠି ଏଣ୍ଟର କରିବେ। ନମ୍ବରଟି ଏଣ୍ଟର କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଯେଉଁ ନମ୍ବରଟି ଏଣ୍ଟର କଲେ, ତାର ଡିଟେଲ୍ସ ଏଠି ଶୋ କରିବ। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ ଆପଣ ଆପ୍ଲିକେସନ୍ କ'ଣ ପାଇଁ କରିବା ପାଇଁ ଚାହୁଁଛନ୍ତି। ଏଇଠି ଚୁଜ୍ କରିବେ ନା correction of entries in existing electoral roll। ଆପଣଙ୍କର ଯେଉଁ ପୁରୁଣା ଭୋଟର କାର୍ଡ଼ ଅଛି, ସେଥିରେ ଆପଣମାନେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ଅପସନ୍ଟି ଚୁଜ୍ କରିବେ। ଆଉ ଗୋଟେ କଥା ଏଠି ମନେ ରଖିବେ, ଆପଣମାନେ ଯେତେବେଳେ ଭୋଟର କାର୍ଡ଼କୁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେ ମୋବାଇଲଟି ଆପଣଙ୍କ ପାଖରେ ଥିବା ଦରକାର। କାହିଁକି ନା ସେଥିରେ ଗୋଟେ OTP ଯିବ, ସେଇଟା ଭେରିଫାଇ କରିକି ଆପଣଙ୍କର ଇ ସାଇନ୍ କମ୍ପ୍ଲିଟ୍ ହେବ। ସେକେଣ୍ଡ ଅପସନ୍କୁ ଚୁଜ୍ କରିବେ, ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ପାଖରେ ଫର୍ମ 8ଟି ଓପେନ୍ ହେଇଗଲା। ଏଇଠି ଆପଣଙ୍କର ଭୋଟର ଆଇଡିଠୁ ସବୁ ଡିଟେଲ୍ସ ପଳା ଆସିଥିବ, ଯେମିତିକି ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର କନଷ୍ଟିଟ୍ୟୁଏନ୍ସି ବା ଆପଣଙ୍କର ନିର୍ବାଚନ ମଣ୍ଡଳୀ, ଆଉ ଆପଣଙ୍କର ନାଁ, ଭୋଟର ID number, ସବୁ ଡିଟେଲ୍ସ ଏଠି ପଳା ଆସିଥିବ। ଆପଣମାନେ ତଳକୁ ସ୍କ୍ରଲ୍ କରି କରି ଯିବେ। ସେଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ ନା application for correction of entries in existing roll। ଆପଣମାନେ କେଉଁ କେଉଁ ଜିନିଷକୁ ଆପଣ ଏଠି କରେକ୍ସନ୍ କରିବେ, ସେଇଟା ଆପଣ ଏଠି ଚୁଜ୍ କରିବେ। ଆପଣ ଗୋଟେ ଥର ମ୍ୟାକ୍ସିମମ୍ ଚାରୋଟି ଜିନିଷ ହିଁ କରେକ୍ଟ କରିପାରିବେ। ଯେଉଁ ଯେଉଁ ଜିନିଷ ଆପଣଙ୍କର କରେକ୍ସନ୍ କରିବାର ଅଛି, ତାକୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲେ ସେ ଡିଟେଲ୍ସ ଆପଣଙ୍କୁ ଏଠି ପଚାରିବ। ଯେମିତିକି ମୁଁ ନେମ୍ ଆଉ ମୋବାଇଲ ନମ୍ବର ଦେଇଛି, ସେଇଠି ଆପଣଙ୍କୁ ଆପଣଙ୍କର ନେମ୍ ଏଣ୍ଟର କରିବା ପାଇଁ ଆସିବ ଆଉ ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ଅପସନ୍ ଆସିବ। ଯଦି ଆପଣମାନେ ଏଠି ଆଡ୍ରେସ୍ କରିବେ, ତାହେଲେ ଆପଣଙ୍କୁ ଆଡ୍ରେସ୍ ଏଣ୍ଟର କରିବା ପାଇଁ ମଧ୍ୟ ଅପସନ୍ ଆସିବ। ମୁଁ ଆଜି କେବଳ ମୋର ନେମ୍ଟି ହିଁ ଚେଞ୍ଜ କରିବି। ନେମ୍ ଉପରେ ସିଲେକ୍ଟ କରିବି। ତାପରେ ଏଇଠି ମୁଁ ମୋର ନେମ୍କୁ ଏଣ୍ଟର କରିବି। ଫାର୍ଷ୍ଟ ନେମ୍ ଜାଗାରେ ମୋର ଫାର୍ଷ୍ଟ ନେମ୍କୁ ଏଣ୍ଟର କରିବି। ତାପରେ ତଳେ ଆପଣଙ୍କର ଓଡ଼ିଆରେ ଅଟୋମେଟିକ୍ ଆସିବ। ତାପରେ ସରନେମ୍ ଜାଗାରେ ମୁଁ ମୋର ଟାଇଟଲକୁ ଏଣ୍ଟର କରିବି। ଆର ମଧ୍ୟ ଅଟୋମେଟିକ୍ ଓଡ଼ିଆରେ ଆସିବ। ଯଦି ଆପଣଙ୍କର କିଛି ଭୁଲ ଥାଏ, ତାହେଲେ ଆପଣମାନେ ଓଡ଼ିଆଟାକୁ ମଧ୍ୟ କରେକ୍ସନ୍ କରିପାରିବେ। ତାପରେ ଅଛି ଦେଖନ୍ତୁ, ତାପରେ ଯଦି ଆପଣ ମୋବାଇଲ ନମ୍ବର କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ନମ୍ବରକୁ ଟିକ୍ କରିବେ। ସେଠାରେ ମୋବାଇଲ ନମ୍ବର ପାଇଁ ଗୋଟେ ବକ୍ସ ଆସିବ, ସେଇଠି ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିବେ। ତାହେଲେ ଆପଣମାନେ ମୋବାଇଲ ନମ୍ବରକୁ ମଧ୍ୟ କରେକ୍ସନ୍ କରିପାରିବେ। ମୁଁ କେବଳ ନାଁ କରୁଛି, ସେଥିପାଇଁ ଗୋଟେ ସିଲେକ୍ଟ କଲି। ତାପରେ ଅଛି ଦେଖନ୍ତୁ ନା type of supporting document for name। ମୁଁ ମୋର ନେମ୍କୁ କରେକ୍ସନ୍ କରିବା ପାଇଁ ଚାହୁଁଛି, ସେଥିପାଇଁ କେଉଁ ଡକ୍ୟୁମେଣ୍ଟ ତାକୁ ଦେବି, ସେଇଟା ଏଇଠି ଚୁଜ୍ କରିବେ ଆପଣ। ଏଠାରେ ଆପଣମାନେ ଆଧାର କାର୍ଡ଼ ଦେଇପାରିବେ, ଆପଣଙ୍କର ପାସପୋର୍ଟ ଦେଇପାରିବେ, ଆପଣଙ୍କର ଯଦି କିଛି ସେଲ୍ did ଅଛି, ସେଇଟା ଆପଣ ଦେଇପାରିବେ, ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ଏମିତି ବହୁତ କିଛି ଜିନିଷ ଅଛି, ଆପଣମାନେ ତାକୁ ଦେଇପାରିବେ। ମୁଁ ଆଧାର କାର୍ଡ଼ ଚୁଜ୍ କରୁଛି। ଆପଣ ଏଇ ଯେଉଁ ଡକ୍ୟୁମେଣ୍ଟଟି ଅପଲୋଡ଼ କରିବେ, ସେଇଟା ଆପଣଙ୍କର ମ୍ୟାକ୍ସିମମ୍ 2 MB ଭିତରେ ଥିବା ଦରକାର। ଆଉ ସେଇଟା ଆପଣଙ୍କର JPG ହଉ କିମ୍ବା JPEG ହଉ କିମ୍ବା PNG ହଉ କିମ୍ବା PDF format, ଏଇ ଚାରୋଟି ଫର୍ମାଟ୍ରେ ହିଁ ଥିଲେ ଆପଣ ଅପଲୋଡ଼ କରିପାରିବେ। ମୁଁ ଯଦି ଆଡ୍ରେସ୍ କରୁଛି, ଦେଖନ୍ତୁ, ଆଡ୍ରେସ୍ ଏଣ୍ଟର କରିବା ପାଇଁ ଆସିବ, ପୁଣି ଥରେ ପାଇଁ ପ୍ରୁଫ୍ ଦେବା ପାଇଁ ପଡ଼ିବ।
ଯେହେତୁ ମୁଁ ଗୋଟେ ନେମ୍ ହିଁ ସିଲେକ୍ଟ କରିଛି, ସେଥିପାଇଁ ମୋତେ ଗୋଟେ ହିଁ ପ୍ରୁଫ୍ ମାଗୁଛି। ସେଠି ସାଇଡ଼ରେ ଲେଖା ଅଛି ମଧ୍ୟ ଅପଲୋଡ଼ ନେମ୍ ପ୍ରୁଫ୍। ମୁଁ ଆଧାର କାର୍ଡ଼ ସିଲେକ୍ଟ କଲି। ତାପରେ ମୁଁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ମୋର ଆଧାର କାର୍ଡ଼ଟାକୁ ଅପଲୋଡ଼ କରିନେବି। ଅପଲୋଡ଼ ହେଲା ପରେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଡିକ୍ଲାରେସନ୍ ଆସିବ, ସେଇଠି ଡେଟ୍ ମେନସନ୍ ଥିବ। ପ୍ଲେସ୍ ଜାଗାରେ ଆପଣଙ୍କର ଗାଁର ନାଁଟି ଏଣ୍ଟର କରିବେ। ତାପରେ ନେକ୍ସଟ କରିବେ। ତାପରେ ଆପଣଙ୍କୁ କ୍ୟାପଚା ଫିଲ୍ କରିବା ପାଇଁ ଅପସନ୍ ଆସିବ। ସେଇଠି ଉପରେ ଯେଉଁ କ୍ୟାପଚାଟି ଦିଆଯାଇଛି, ତାକୁ ସେଇଠି ଏଣ୍ଟର କରିବେ। କ୍ୟାପଚାଟି ଏଣ୍ଟର କଲା ପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସେ ଫର୍ମଟି ଓପେନ୍ ହେଇଯିବ। ଆପଣ ଯେଉଁ ଯେଉଁ ଡିଟେଲ୍ସ ସେଠି ଏଣ୍ଟର କରିଥିଲେ, ସବୁ ଏଠି ଶୋ କରିବ, ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏ ଭିତରେ ଯଦି ଆପଣଙ୍କର କିଛି ଭୁଲ ହେଇଯାଇଥାଏ, ତାହେଲେ ଆପଣମାନେ କିପ୍ ଏଡିଟିଂ ଉପରେ କ୍ଲିକ୍ କଲେ ପୁଣି ଥରେ ସେ ଫର୍ମଟି ଓପେନ୍ ହେଇଯିବ, ଆପଣ ସେଇଠି କରେକ୍ସନ୍ କରିପାରିବେ। ନାଇଁ ଯଦି ସବୁ ଠିକ୍ ଅଛି, ତାହେଲେ ଆପଣମାନେ ୟାକୁ ଡାଉନଲୋଡ୍ କରିକି ମଧ୍ୟ ରଖିପାରିବେ। ନେକ୍ସଟ ଆପଣଙ୍କୁ ଗୋଟେ ଅପସନ୍ ଆସିବ ନା ଇ ସାଇନ୍ ଆଣ୍ଡ ସବମିଟ୍ ଅପସନ୍ ଅଛି, ଦେଖନ୍ତୁ ଲାଷ୍ଟରେ, ତା ଉପରେ କ୍ଲିକ୍ କରିଦେବେ। ତାପରେ ଗୋଟେ ପପଅପ୍ ଆସିବ, "Are you sure you want to submit this form?" Yes କରିବେ। ତାପରେ ଏଇଠି ଆପଣଙ୍କୁ ଏବେ ଆପଣଙ୍କର ଇ ସାଇନ୍ କରିବା ପାଇଁ ପଡ଼ିବ। ନା ଇ ସାଇନ୍ କ'ଣ ନା ଆପଣଙ୍କର ଆଧାର କାର୍ଡ଼କୁ ଭେରିଫାଇ କରିବା ପାଇଁ ପଡ଼ିବ। ଏଇଠି ଆପଣଙ୍କର ଆଧାର ନମ୍ବର ଦେଲେ ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ସେଇଟା ଏଇଠି ଦେବା ପାଇଁ ପଡ଼ିବ। ଇ ସାଇନ୍ କରିବା ପାଇଁ ପ୍ରଥମେ ସେଇଠି ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟର କରିବେ। ସେଇଠି ଦେଖନ୍ତୁ ଅଛି "Enter your Aadhaar number"। ଆଧାର ନମ୍ବରଟି ଏଣ୍ଟର କଲା ପରେ ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ସେଇଟା ଏଇଠି ଏଣ୍ଟର କରିବେ। OTPଟି ଏଣ୍ଟର କଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିକି ସେଇଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କର କିଛି ପ୍ରୋସେସିଂ ହେବ। ତାପରେ ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ମୋର ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଗଲା। ଏଇଠି ମୋର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ମଧ୍ୟ ଶୋ କରିଦେଇଛି। ଏଇଟା ଦେଖନ୍ତୁ ଆପଣଙ୍କର ରେଫରେନ୍ସ ନମ୍ବରଟି। ଆପଣମାନେ ୟାକୁ ସ୍କ୍ରିନସଟ୍ ବାହାର କରି ରଖିପାରିବେ, ନାଇଁ ଯଦି ଆପଣମାନେ କିଛି ନୋଟ୍ କରିକି ମଧ୍ୟ ରଖିପାରିବେ। ଏ ରେଫରେନ୍ସ ନମ୍ବରଟି ଆପଣମାନଙ୍କୁ ଟ୍ରାକ୍ କରିବା ସମୟରେ ଦରକାର ପଡ଼ିବ। ଏ ନମ୍ବର ମାଧ୍ୟମରେ ଆପଣମାନେ ଟ୍ରାକ୍ କରିପାରିବେ ଆପଣଙ୍କର ଆପ୍ଲିକେସନଟି କ'ଣ ହେଇଛି। ତାପରେ ଆପଣମାନେ ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିବେ। ତାହେଲେ ଆପଣଙ୍କର ଯେ ଫର୍ମଟି ଆପଣମାନେ ଫିଲ୍ କଲେ, ଫର୍ମ 8ଟି, ସେଇଟା ଆପଣଙ୍କର ଡାଉନଲୋଡ୍ ହେଇଯିବ। ଦେଖନ୍ତୁ, ମୋର ଫର୍ମଟି ଡାଉନଲୋଡ୍ ହେଇଯାଇଛି। ଆକୁ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ସବୁ ଡିଟେଲ୍ସ ଏଇଠି ଥିବ। ଏଇଠି ମଧ୍ୟ ଉପରେ ଆପଣଙ୍କର ରେଫରେନ୍ସ ନମ୍ବରଟି ମେନସନ୍ ଅଛି। ତାପରେ ଆକୁ ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେବେ ଆପ୍ଲିକେସନଟି ସବମିଟ୍ କରିଲେ, ତାକୁ ଟ୍ରାକ୍ କେମିତି କରିବେ ଦେଖନ୍ତୁ। ସେ ୱେବସାଇଟକୁ ଆସିଲା ପରେ ଆପଣମାନେ ରାଇଟ୍ ସାଇଡ଼ରେ ଗୋଟେ ଅପସନ୍ ଆସିବ ନା ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍, ତା ଉପରେ କ୍ଲିକ୍ କରିବେ। ତାପରେ ସେଇଠି ଆପଣଙ୍କୁ ଆପଣଙ୍କର ରେଫରେନ୍ସ ନମ୍ବରଟି ଏଣ୍ଟର କରିବା ପାଇଁ ଗୋଟେ ଅପସନ୍ ଆସିବ। ସେ ରେଫରେନ୍ସ ନମ୍ବରଟି ଆପଣମାନେ ଏଇଠି ଏଣ୍ଟର କରିବେ। ରେଫରେନ୍ସ ନମ୍ବରଟି ଏଣ୍ଟର କଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଆପଣଙ୍କର ପୁରା ଡିଟେଲ୍ସ ଶୋ କରିବ। ଦେଖନ୍ତୁ, ଆପଣଙ୍କର ରେଫରେନ୍ସ ନମ୍ବର ମଧ୍ୟ ସେଠି ଲେଖା ଅଛି, ଆପଣଙ୍କର ଷ୍ଟେଟ୍, ଆପଣଙ୍କର ନିର୍ବାଚନ ମଣ୍ଡଳୀ, ଆପଣଙ୍କର ନାଁ, ଆପଣଙ୍କର ଫର୍ମ ଟାଇପ୍ ଦେଖନ୍ତୁ ଫର୍ମ 8, ସବମିଶନ ଡେଟ୍ ମଧ୍ୟ ଆଜିର ଶୋ କରିଦେଇଛି। କରେଣ୍ଟ ଷ୍ଟାଟସ୍ ଦେଖନ୍ତୁ, ସବମିଟେଡ୍ ଲେଖୁଛି। ଯେତେବେଳେ ଆପଣଙ୍କର ସକ୍ସେସଫୁଲ ହେଇଯିବ, ସେଇଠି ଆପଣଙ୍କୁ ଶୋ କରିବ ଷ୍ଟାଟସ୍। ତାପରେ ସାଇଡ୍ରେ ଯୋଉ ଗୋଟେ ବକ୍ସ ଅଛି, ତା ଉପରେ କ୍ଲିକ୍ କରିବେ। ସେଠି ମଧ୍ୟ ଲେଖା ହେଇଛି ଦେଖନ୍ତୁ, ସବମିଟେଡ୍ ଲେଖି ଡେଟ୍ ଲେଖା ହେଇଛି। ଯଦି କିଛି ପ୍ରୋଗ୍ରେସ୍ ହୁଏ, ତାହେଲେ ଏଇଠି ଆପଣଙ୍କର ଡେଟ୍ ଚେଞ୍ଜ ହେଇକି ତାର ଷ୍ଟାଟସଟି ମଧ୍ୟ ଏଠି ଶୋ କରିବ। ମୁଁ ଆଜି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଲି, ଆପଣମାନେ କେମିତି ଆପଣଙ୍କର ଭୋଟର ଆଇଡିକୁ କରେକ୍ସନ୍ କରିପାରିବେ କିଛି ଯଦି ଭୁଲ ଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନେ ବହୁତ ସହଜରେ ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର।